ବଲାଙ୍ଗୀର ମେଡିକାଲ କଲେଜରେ ଆରମ୍ଭ ହେଲା ନାମଲେଖା। ସର୍ବଭାରତୀୟ କୋଟାରେ ଆଜି ପ୍ରଥମ ଦିନରେ ଜଣେ ଛାତ୍ର ଏବଂ ଜଣେ ଛାତ୍ରୀ ଆଡମିସନ କରିଛନ୍ତି। ବଲାଙ୍ଗୀର ମେଡିକାଲ କଲେଜର ପ୍ରଥମ ବ୍ୟାଚ୍ର ପ୍ରଥମ ଛାତ୍ର ଭାବରେ ନାମ ଲେଖାଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ଆଶୁତୋଷ ପାତ୍ର। ଠିକ୍ ସେହିଭଳି ପ୍ରଥମ ଛାତ୍ରୀ ଭାବେ ଛତିଶଗଡ଼ ରାୟପୁରର ଆକାଂକ୍ଷା ସିଂ ନାମ ଲେଖାଇଛନ୍ତି। ବଲାଙ୍ଗୀର ମେଡିକାଲ କଲେଜରେ ସର୍ବଭାରତୀୟ କୋଟାରେ 15% ଏବଂ ରାଜ୍ୟ କୋଟାରେ 85% ଛାତ୍ରଛାତ୍ରୀ କରିବେ। ସର୍ବଭାରତୀୟ କୋଟାରେ ବଲାଙ୍ଗୀର ମେଡିକାଲ ପାଇଁ ଏହି ଆଡମିସନ ପ୍ରକ୍ରିୟା 5 ଦିନ ଧରି ଚାଲିବ।
ମୋତେ ଖୁସି ଲାଗୁଛି, ମୁଁ ଏଇ ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ କଲେଜର ପ୍ରଥମ ବ୍ୟାଚ୍ର ପ୍ରଥମ ଷ୍ଟୁଡ଼େଣ୍ଟ। ତ ମୁଁ ଭଲ ଲାଗୁଛି ସେ କଲେଜ। ତ ମୁଁ ଆଶା କରୁଛି ଭଲ ପାଠ ପଢ଼ା ହେବ, ତ ନିଜକୁ ସେଇ ଅନୁସାରେ ଗଢ଼ିବି।
बहुत अच्छा लग रहा है, सारा जगह भी अच्छा है, कॉलेज भी अच्छा ही है, कैंपस सारे बेटर हैं, मतलब जैसा चाहिए एक स्टूडेंट को यहाँ रहने के लिए। अपने लिए दूसरा एरिया है, पर यहाँ के मतलब माहौल में रहना, सीखना सब धीरे से वो कर लेंगे।
ଆଜି ଆରମ୍ଭ ହେଇଛି ଆମର ଅଲ୍ ଇଣ୍ଡିଆ କୋଟା ଯେଉଁ ଥାଏ 15%, ସେଇଥିରୁ ଆରମ୍ଭ ହେଇଛି। ଆଉ ଦୁଇ ଜଣଙ୍କ ଆରମ୍ଭ ସରିଯାଇଛି। ଏଇଟା 5 ଦିନ ଖଣ୍ଡେ ଚାଲିବ। ତାପରେ ଅଲ୍ ଇଣ୍ଡିଆ କୋଟା ସରିଲା ପରେ ପୁଣି ଷ୍ଟେଟ୍ କୋଟା ଆରମ୍ଭ ହେବ। ପରେ ପଢ଼ାପଢ଼ି ସେପ୍ଟେମ୍ବର ୟୁଜୁଆଲ୍ ଷ୍ଟାର୍ଟ ହେବ।